ଓହ, ଏତେ ଉଚ୍ଚ କୋଟିର ଭଦ୍ର ମହିଳା ଆଉ ଗୋଟେ ଓଡ଼ିଆ ଝିଅ, ସାରା ପୃଥିବୀରେ ନାଁ କମେଇଛନ୍ତି, ଜଣେ ଉଚ୍ଚ ଶିକ୍ଷିତା, ଗୁଡ୍ ଆଡମିନିଷ୍ଟ୍ରେଟର, ୱେଲ୍ ବିହେଭ୍, ସୁନ୍ଦର ବ୍ୟବହାର। ସମସ୍ତେ ଆମେ ଭୋଳ, କାଲି ବି ସମସ୍ତେ ଭୋଳ। ଆମେ ଅଲଗା ଜାଗାରେ ବସିଥିଲୁ ସବୁ ଏକ୍ସ MLA ମନ୍ତ୍ରୀ, ସେ ଡାକିଲେ, ତାଙ୍କ ପଛପଟେ ଠିଆ କରେଇଲେ, ଆମେ ଠିଆ ହେଲୁ। ସେ ଯେତେବେଳେ ଠିଆ ଚାଲି ଆସନ୍ତି, ନବୀନ ବାବୁଙ୍କ ପଛପଟେ, ମୁଖ୍ୟମନ୍ତ୍ରୀ ପଛପଟେ, ଗଭର୍ଣ୍ଣର ପଛପଟେ, ତାଙ୍କ ପଛପଟେ ମୁଁ ଠିଆ ହେଇଥିଲି। ପଟ କରି ସେ ଠିଆ ହେଇଗଲେ ନବୀନ ପଟ୍ଟନାୟକ। ସେଠୁ କହିଲେ ବସନ୍ତୁ। ମୁଁ ସେଇଠୁ କହିଲି, ମ୍ୟାଡ଼ାମ୍, ରାଷ୍ଟ୍ରପତି ଆପଣ, ପ୍ରୋଟୋକଲ୍ ଦୃଷ୍ଟିରୁ ଠିଆ ହେବା ଦରକାର। କହିଲେ ମୁଁ ପୁରା ଭଉଣୀ ଭୋଳ ହେଇଗଲୁ ଆମେ, ନବୀନ ବାବୁର ମୋର।
କିନ୍ତୁ ଆପଣମାନେ ଯେତେବେଳେ ସମସ୍ତେ ଠିଆ ହେଇଥିଲେ, ମୁଖ୍ୟମନ୍ତ୍ରୀ ବସିଥିଲେ।
ଏଇଟା ଭଲ ହେଲାନି, ଏଇଟା ଦେଖାଗଲାନି ଭଲ, ଏ ସମାଜକୁ ଘୃଣା।
ନବୀନ ପଟ୍ଟନାୟକ ଭଳି ଅସୁସ୍ଥ ବ୍ୟକ୍ତି ଉଠିଲେ।
ନା, ଏଇଟା ଉଚିତ ହେଲାନି, ସେଇଟା ଗୋଟେ ବିରାଟ ମିଷ୍ଟେକ୍। ଏଭଳିଆ ମିଷ୍ଟେକ୍ ହେବା ଉଚିତ ନୁହଁ। ଭାରତର ରାଷ୍ଟ୍ରପତି ସେ ଆସିବେ, ଆମେ ଗୋଟେ ଠିଆ ହେବାନି, ଏଇଟା ଠିକ୍ ହେଲାନି।
ଫଟୋରେ ଦେଖାଯାଉଛି କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିନା ଆଉ ସମସ୍ତେ ଠିଆ ହୋଇଥିଲେ।
ହଁ, ସେଟା ଗୋଟେ ଦୁଃଖଦାୟକ ଘଟଣା। କାହିଁକି ତା ସେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଟିକେ ହସ ନାହିଁ କିଏ? ସମସ୍ତେ ଧର୍ମେନ୍ଦ୍ର ଆଇଲେ, ସମସ୍ତେ କୁଣ୍ଢେଇଲେ, ମୋତେ କୁଣ୍ଢେଇଲେ, ସୁର ଭାଇ, ନବୀନ ବାବୁ କୁଣ୍ଢେଇଲେ, ସମସ୍ତେ। ଗୋଟେ ଧର୍ମେନ୍ଦ୍ରଠୁ ଶିଖିବା କଥା ନିହାତି କମରେ ମୋହନ ମାଝୀ ଯେ କେମିତି ଡିଲିଂସ୍ କରାଯିବ। ସେ ଯିଏ ଆଉଥାଏ ମନ୍ତ୍ରୀ, କନକ ବର୍ଦ୍ଧନ ସିଂ ତ ଆଇଲେ ମୋତେ କୁଣ୍ଢେଇଲେ, ତାଙ୍କ ଅର୍ବାନ ମିଶ୍ର ଆଇଲେ କୁଣ୍ଢେଇଲେ, ହାୟର ଏଜୁକେସନ୍ ମନ୍ତ୍ରୀ ଆସିଲେ କୁଣ୍ଢେଇଲେ, ଅନ୍ୟ ମନ୍ତ୍ରୀ ଆସି କୁଣ୍ଢଉଥାନ୍ତି, କିନ୍ତୁ ଧର୍ମେନ୍ଦ୍ର ବି ଆସି ଭାଇ କୁଣ୍ଢେଇଲେ ମୋ ଭଳିଆ ଛୋଟ ଲୋକକୁ। ଆଉ ନବୀନ ବାବୁ ତ ସମସ୍ତେ। ସେଇଠି ମୁଁ ଦେଖିଲି ନବୀନ ବାବୁ ମୁଖ୍ୟମନ୍ତ୍ରୀ ବସିଛନ୍ତି, ଟିକେ ମୁଖ୍ୟମନ୍ତ୍ରୀ ହସ ନାହିଁ କି ଟିକେ ପଦେ ପଚାରିବା କି କଥା ବି ନାହିଁ। ଏମିତି ହେବା ଉଚିତ? ଏତେ ତଳକୁ ଚାଲିଯିବା ଉଚିତ ନୁହଁ। କ'ଣ କି ତମେ
ବେଳେ ବେଳେ ବୟାନ ରଖୁଛନ୍ତି, ସେଥିପାଇଁ ଏମିତି କଲେ କି ମୁଖ୍ୟମନ୍ତ୍ରୀ?
କେଉଁଟା?
ଆପଣ ଯୋଉ ତାଙ୍କ ବିରୁଦ୍ଧରେ ବେଳେ ବେଳେ ବୟାନ ରଖୁଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ରାଗ ରଖିଛନ୍ତି।
ରାଗ ରଖିଲେ ତାଙ୍କ ଘରେ ରଖିବେ। ଦେଢ଼ 2 ବର୍ଷ ହେଲାଣି, ଆଉ 2 ବର୍ଷ ତାଙ୍କ ଘରେ ରଖିଥାନ୍ତୁ, ଫେର ହେବେ, ତାର ମାନେ ଅଛି। ଏଭଳିଆ ଡିଲିଂସ୍ କଲେ କ'ଣ ଆଉ ଜଗନ୍ନାଥ ତାଙ୍କୁ କରିବେ? ତେଣୁକରି ତମେ ଯେତେ ବଡ଼ ପୋର୍ଟଫୋଲିଓ ଥାଅ, ଟିକେ ସ୍ନେହ ଦିଅ। ଏ ଏଡ଼େ ବଡ଼ ରାଷ୍ଟ୍ରପତି ମହୋଦୟା, ସେ ସମସ୍ତଙ୍କ ସହିତ କାଲି ମିଟ୍ କରୁଥାନ୍ତି ଠିଆ ହେଇକିରି।
ଆପଣ ରାଜନୀତି ସହିତ ଅନେକ ଦିନ ଧରି ଅଛନ୍ତି, ଯୋଉଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୌଜନ୍ୟତା ଦେଖାଉଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଖାଇଲେନି?
ନାଇଁ, ଦେଖାଇବାଟା ଉଚିତ। ନାଇଁ, ଦେଖାଇବା ଉଚିତ। ମୋ ମୋହନ ବାବୁ ଟିକେ ହସ ହେ। ତମେ ମୁଖ୍ୟମନ୍ତ୍ରୀ, ତମେ କ'ଣ ଭାବୁଛ ଚିରଦିନ ମୁଖ୍ୟମନ୍ତ୍ରୀ ରହିବ? ତମେ ଟିକେ ଲାଫିଂ, ଟିକେ ସ୍ନେହ ଦିଅ। କ'ଣ ସବୁ ନେଉଟେଇ ପକେଇବ ତମେ? ଯେତିକି ଦିନ ରହିଛ ଟିକେ ଯେମିତି ଧର୍ମେନ୍ଦ୍ର କାଲି ଆସି ମିଟ୍ କଲେ, ନବୀନ ବାବୁ ଆସି କାଲି ଏ ଅବସ୍ଥାରେ ରାଉତରାୟଜୀ କେସେ ହୋ, ଏତିକି ପଚାର ହେ, ଟିକେ ସ୍ନେହ ଦିଅ। ଆମେ ଟିକେ ସ୍ନେହରେ ଭିକାରୀ। ଯେତେ ନେତା ସେଠି କାଲି ଆମକୁ ବଡ଼ ଭାଇ ହିସାବରେ ସ୍ନେହ ଦେଉଥାନ୍ତି, ମୁଁ ହସି କୁଣ୍ଡଉଥାଏ। ଟିକେ ସ୍ନେହ ଦିଅ। ଆଉ କାଲି ମୋହନ ମାଝୀ ମୁଁ ଦେଖିଲି ମୁହଁଟାକୁ ଶୁଖେଇକିରି। କାହିଁ ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ହସ ହସ ମୁହଁରେ ରହିବ।
ଆପଣ ଭାବୁଛନ୍ତି ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହେଲେ ଟିକେ ଭଲ ଶାସନ ଚାଲିବ ଓଡ଼ିଶାରେ?
ଶୁଣ, ଭଲ ମନ୍ଦ ସେ ତ ହେଇଛନ୍ତି। ଆଉ ଏ ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି ହବା, ସେମିତି କ'ଣ ଭଲ ଗୁଡ଼ାକ ହେଇପଡ଼ିଛି? ଯେକୌଣସି ତମ ଭିତରୁ ଯେ ମୁଖ୍ୟମନ୍ତ୍ରୀ ହେବ ସେମିତି ଚାଲିବ। ଚିଫ୍ ସେକ୍ରେଟାରୀ ସିଆଡ଼ୁ ଫାଇଲ୍ ଧରି ଅଛି, ଆଜ୍ଞା ଦସ୍ତଖତ, ଡିଜି ଆଜ୍ଞା କାହାକୁ ମୁଁ କେଉଁଠି ପୋଷ୍ଟିଂ କରିବି? ସେ ଚେୟାର ସେଇଆ, ମୁଖ୍ୟମନ୍ତ୍ରୀ ଚେୟାର ସେଇଆ।
ବିଧାୟକଙ୍କୁ ଅଭିଭାଷଣରେ କହିଛନ୍ତି ଆଚରଣ ଉଚ୍ଚାରଣ
ଯାହା ସେଇଟା ସେ ଠିକ୍ କହିଛନ୍ତି। ବହୁତ ବିଧାୟକ ଆମେ ବି, ମୁଁ ବି ଆଚରଣରେ ଟିକେ ଅବାଗିଆ କହିଦେଉଛୁ ବେଳେବେଳେ। ଆମେ ଟିକେ ସୁଧାରିବା ଦରକାର, ସେଇଟା ଭଲ ହେବ। ବଢ଼ିଆ କଥା କହିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓ ଚମତ୍କାର, ଚମତ୍କାର ଭଉଣୀ।
ନିଜ ନିଜ ଏରିଆରେ କିଛି ପରିବର୍ତ୍ତନ ଦେଖାଇବା ପାଇଁ ଏଇଟା କହିଛନ୍ତି।
ହଁ, ସେ ଭଲ କହିଛନ୍ତି। ତମେ ଯେତେ ସୋବର ହେବ, ରାଷ୍ଟ୍ରପତିଙ୍କ ଭଳିଆ ଯେତେ ସ୍ଲୋ ସରଳ ହେବ, ସେତେ ଉଚ୍ଚ କୋଟିରେ ହେବ। ମୁଁ ତ ତାଙ୍କୁ ଅନୁସରଣ କରୁଛି।
ମୁଁ ଯାହା ବେଳେବେଳେ ଟିକେ ଇଆଡ଼ୁ ସିଆଡ଼ୁ କ'ଣ ଭାଷା ମୋର ଗଳିଯାଏ, ମୁଁ ଏବେ ଚିପି ଦେଲାଣି। ନା ନାଇଁ, ମୋ ଭଉଣୀ କହିଛି ମାନେ ମୁଁ ଚେକ୍ କରିଦେବି।
ଧନ୍ୟବାଦ।